ଶିଉଳିରେ ପାଦ ଗଲା ଖସି। ଲାଜେଇ ଲାଜେଇ ଉଠିଲା ବେଳକୁ ସେ ସବୁ ଭୁଲି ଯାଇଥିଲା।
ସେ କିଏ, କାହାର ସ୍ତ୍ରୀ, କାହାର ବା ଜେମା? ଫେରାଇ ନେ ସେଇ ଆଖି ସେ ଯୁଆଡ଼େ ଚାହିଁଲା, କାହ୍ନା ଖାଲି ଦିଶୁଥିଲା, କାହ୍ନା ଖାଲି ହସୁଥିଲା। ଏଇଆ ନା ତା ଛାତିର ପ୍ରତିଟି ସ୍ପନ୍ଦନରେ ଶୁଭୁଥିଲା ତାଙ୍କର ନାଁ। ପଛରେ ଶୁଭୁଥିଲା ଯମୁନା ଯିବାକୁ ମୋତେ ହୋଇଛି ମନା। ଏଇ ଗୀତ ଓ ନୃତ୍ୟ ନାଚକୁ ନେଇ ଆସୁଛନ୍ତି ସପ୍ତମ ଶ୍ରେଣୀର ଭଉଣୀମାନେ। ଆଉ ଅପେକ୍ଷା କାହିଁକି? ଆସନ୍ତୁ ତାଙ୍କୁ ଏକ ଜୋରଦାର କରତାଳିର ସହ ସ୍ୱାଗତ କରିବା।
ନ ମାନି ସେ ଚାହିଁଦେଲା କଦମ୍ବ ମୂଳକୁ। ମୟୂର ଚନ୍ଦ୍ରିକା ଖୋସା ସେ ବାଙ୍କ ଚୂଳକୁ ମିଶାଇଦେଲା ତା ଆଖି, କଥା ଦେଲା ଫାଙ୍କି।
ସେଥିଲାଗି ସିନା ଖସିଗଲା କାଖରୁ କଳସୀ, ଶିଉଳିରେ ପାଦ ଗଲା ଖସି। ଲାଜେଇ ଲାଜେଇ ଉଠିଲା ବେଳକୁ ସେ ସବୁ ଭୁଲି ଯାଇଥିଲା। ସେ କିଏ, କାହାର ସ୍ତ୍ରୀ, କାହାର ବା ଜେମା? ଫେରାଇ ନେଇ ଆଖି ସେ ଯୁଆଡେ ଚାହିଁଲା,
କାହ୍ନା ଖାଲି ହସୁଥିଲା, କାହ୍ନା ଖାଲି ଦିଶୁଥିଲା, ଏଇଆ ନା?
ହଁ, ତା ଛାତିର ପ୍ରତିଟି ସ୍ପନ୍ଦନରେ ଶୁଭୁଥିଲା ତାଙ୍କରି ନାଁ।
ଆଉ ପଛପଟୁ ବାଜୁଥିଲା ଗୋପରେ ବାଜଣା, ଯମୁନା ଯିବା ରାଧାକୁ ମନା ମନା ମନା।
ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା, ଯମୁନା ଯିବାକୁ ମତେ ହୋଇଛି ମନା।
ଯମୁନା ଯିବାକୁ ମୋତେ ହୋଇଛି ମନା।